ଆଜିଠାରୁ ଆରମ୍ଭ ହେଉଛି ଯାତ୍ରା ମହାସମାରୋହ ବା ଯାତ୍ରା ମେଳା ଖଣ୍ଡଗିରିଠାରେ। ଆଉ ଆମର ଅଶ୍ଳୀଳ ନୃତ୍ୟ ହେବା ପାଇଁ ଯେଉଁ ବିରୋଧ ହୋଇ ଆସୁଛି, ଆମର ବିଧାୟକମାନେ ବିରୋଧ କରିଥିଲେ 100 ଠେଙ୍ଗା, ଯିଏ ଅଶ୍ଳୀଳ ନୃତ୍ୟ କରିବ ଯାତ୍ରାରେ ତାକୁ 100 ଠେଙ୍ଗା ଜଗିବ। ଆଜି ସେହିପରି ଆମେ ଖଣ୍ଡଗିରିରେ ବୁଲୁଥିଲୁ ଆଉ ଦେଖିବାକୁ ପାଇଲୁ ଆମେ ସେଠି ରାଣୀ ପ୍ରିୟଦର୍ଶିନୀକୁ, ଆଉ ସେ ଏକ ଗେରୁଆ ବସ୍ତ୍ର ଡମ୍ବରୁ ଧରି ଆସିଛନ୍ତି ଏବଂ ସେ ଧମକ ଦେଇଛନ୍ତି 100 ଠେଙ୍ଗାର ଶକ୍ତି ନା ମୋର ଡମ୍ବରୁ ଶକ୍ତି, ସେ ଡମ୍ବରୁ ଧରି ଯାତ୍ରା ପେଣ୍ଡରେ ବୁଲିବେ। ଆସନ୍ତୁ ଶୁଣିବା କ'ଣ କରୁଛନ୍ତି ରାଣୀ ପ୍ରିୟଦର୍ଶିନୀ। କହିବେ ଆପଣ ଖଣ୍ଡଗିରି।
ମଝିରେ ଆସିକି ପଶି ଯାଉଛନ୍ତି।
ହର ହର ମହାଦେବ। ମୁଁ ଦୟା ନଦୀରେ ବୁଡ଼ ପକାଇଲି, ଆସିଲି ଖଣ୍ଡଗିରି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଆଶୀର୍ବାଦ ନେଲି, ରୁଦ୍ରାକ୍ଷ ବି ନେଲି। ତାପରେ ମୋତେ କେହି ବି ଅଟକେଇ ପାରିବେନି ଖଣ୍ଡଗିରି ଯାତ୍ରାରେ ଡ୍ୟାନ୍ସ କରିବା ପାଇଁ। ତାଙ୍କର ଠେଙ୍ଗା ଶରୀର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ? ସିଏ ଠେଙ୍ଗା ଧରିକି ସବୁ ପେଣ୍ଡାଲ ବୁଲିବେ, ଆଉ ମୁଁ ଡମ୍ବୁର ଧରିକି ସବୁ ପେଣ୍ଡାଲ ବୁଲିବି। ଆଉ ଯୋଉ ଜାଗାରେ ଅଶ୍ଳୀଳତା ହବ, ଯୋଉ ଜାଗାରେ ରକେଟ ଡ୍ୟାନ୍ସ ହବ, ଯୋଉ ଜାଗାରେ ମେଲୋଡି ହବ, ଯୋଉ ଜାଗାରେ ଆଧ୍ୟାତ୍ମିକ ବାତାବରଣ ପରିସ୍ଥିତି ସୃଷ୍ଟି ହବ, ଆଧ୍ୟାତ୍ମିକ ଗୀତ ହବ, ଆଧୁନିକ ଭଜନ ହବ, ଆଉ ଆଧୁନିକ ନାଟକ ହବ। ଯାତ୍ରା ଦେଖିଲି କୋଉ ଜାଗାରେ ମଡର୍ନ ହେଲା କି ମଡର୍ନ ଡ୍ୟାନ୍ସ ହେଲା, ରକେଟ ଡ୍ୟାନ୍ସ ହେଲା, ଅଶ୍ଳୀଳତା ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ ଅଟକେଇବ। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ମହାତାଣ୍ଡବ।
କୁହାଯାଉଛି ରାଣୀ ଡରିଗଲେ ଠେଙ୍ଗାକୁ, ସେଥିପାଇଁ ଡମ୍ବରୁର ଆଶ୍ରୟ ନେଲେ।
ଆରେ ରାଣୀ ଯଦି ଡରିଥାନ୍ତା ତାହେଲେ ଏଇ ଛଦ୍ମବେଶରେ ଏ ଡମ୍ବୁ ଧରିକି ଆସିନଥାନ୍ତା। ସେମାନେ ଡରି ଯାଉଛନ୍ତି ରାଣୀ ପ୍ରିୟଦର୍ଶିନୀ, ସେଇଥିଲାଗି ସେ ଠେଙ୍ଗା ଉଠେଇଛନ୍ତି, ବୁଝିପାରିଲେ? ସେ ଡରି ନଥାନ୍ତେ, ସେ ତ ମୁଁ ଯେମିତି ପୁରା ନର୍ମାଲ ସାଧାରଣ ପୁରା ଡମ୍ବୁ ଧରିକି ଆସନ୍ତି। ଠେଙ୍ଗାର ଶକ୍ତି ଠାରୁ ଡମ୍ବୁର ଶକ୍ତି ଅଧିକ, ଆପଣମାନେ ସମସ୍ତେ ଜାଣିଛନ୍ତି। ଡମ୍ବୁର ଆଗରେ ସବୁ ଠେଙ୍ଗା ଫିକା ପଡ଼ିଥିବ, ଫିକା ପୁରା ପଡ଼ିଥିବ। ଆପଣ ହଜାର ହଜାର ଦର୍ଶକ ଛିଡ଼ା ହେଇକି ଏଣ୍ଟରଟେନମେଣ୍ଟ ହେବେ।
ଆପଣ ଠୁମକା ଲଗେଇବେ? ଆପଣ ଠୁମକା ଲଗେଇବେ?
ୟେସ୍, ଲଗେଇବି ମାନେ ଲଗେଇବି, କାହିଁକି ନା ଯୋଉଠି ଅଶ୍ଳୀଳତା ହବ ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ
ଆପଣ ବି ଅଶ୍ଳୀଳତାକୁ ରୋକିବେ ନା ନିଜେ?
ଅଶ୍ଳୀଳତାକୁ ରୋକିବି, ଅଶ୍ଳୀଳତା ହବନି। ଯଦି ଆଇଟମ ଡ୍ୟାନ୍ସ ହେଲା, ଆଧୁନିକ ଡ୍ୟାନ୍ସ ହେଲା କି ଆଧୁନିକ ଗୀତ ବାଜିଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଶାଢ଼ୀର ଏଇ ଛଦ୍ମବେଶରେ ମହାତାଣ୍ଡବ କରିବ, ମହାତାଣ୍ଡବ। ଏ ଓଡ଼ିଶାବାସୀ ଦେଖିବେ, ଏଇ ଖଣ୍ଡଗିରି ମେଳା ଦେଖିବ, ଏ ଖଣ୍ଡଗିରି ଲୋକମାନେ ଦେଖିବେ, ମହାତାଣ୍ଡବ କରିବ, ମହାତାଣ୍ଡବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।